ଆଦିବାସୀ ମହିଳାଙ୍କର ରୋଜଗାରର ମାଧ୍ୟମ ପାଲଟିଛି କଞ୍ଚା କାଜୁ। ଗ୍ରୀଷ୍ମ ଆରମ୍ଭରୁ ନବରଙ୍ଗପୁରର ଦୈନିକ ବଜାରରେ କାଜୁ ପସରା ଦେଖିବାକୁ ମିଳିଥାଏ। ଆଦିବାସୀ ମହିଳାମାନେ ଜଙ୍ଗଲରୁ କଞ୍ଚା କାଜୁ ସଂଗ୍ରହ କରି ବିକ୍ରି କରନ୍ତି। କାଜୁରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କଞ୍ଚା କାଜୁ ତରକାରୀ, କାଜୁ ଭଜା ସହିତ ଅନ୍ୟ ବ୍ୟଞ୍ଜନର ସ୍ୱାଦ ନିଆରା ଥିବାରୁ ଏହାର ଚାହିଦା ଢେର ଅଧିକ ରହିଛି। ଏହାସହ କଞ୍ଚା କାଜୁର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ଆଦିବାସୀ ମହିଳାଙ୍କର ଜୀବିକା ନିର୍ବାହର ଏକ ପନ୍ଥା ହୋଇଥିବା ବେଳେ ଏହି ବ୍ୟବସାୟ କରି ଭଲ ଦୁଇ ପଇସା ପାଉଛନ୍ତି। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେଟ ପାଟଣାର ପ୍ରମୁଖ ମାଧ୍ୟମ ସାଜିଛି ଏହି କଞ୍ଚା କାଜୁ। ଜଙ୍ଗଲରୁ ସଂଗୃହୀତ କାଜୁ ବିକ୍ରି କରି ତେଲ ଲୁଣର ସଂସାର ଚଳାଉଛନ୍ତି ଆଦିବାସୀ ମହିଳା। ବର୍ଷର କିଛି ନିର୍ଦ୍ଦିଷ୍ଟ ସମୟରେ ଜଙ୍ଗଲରୁ କାଜୁ ସଂଗ୍ରହ କରି ନବରଙ୍ଗପୁର ସହର ଏବଂ ଆଖପାଖ ଜନବସତିରେ ବିକ୍ରି କରି ଦୁଇ ପଇସା ଉପାର୍ଜନ କରିଥାନ୍ତି।
ଆମେ କେଜିରେ ମାଗିଲେ ଆମକୁ ଲାଭ ସେତେ ହେବ ନାହିଁ। ଦନାରେ ବିକିଲେ ଆମକୁ ଗୋଟେ 5 ଟଙ୍କା 10 ଟଙ୍କା ମିଶା ମିଳିବ। ହେଲେ ଫାଷ୍ଟ ଫାଷ୍ଟ ବେଶୀ ଲୋକ ନେବେ, ପରେ ନାଇଁକି ନେବେ ନାହିଁ, ନେବେ ନାହିଁ। ଆଉ ଥରେ ମଝିରେ ଟିକେ କମି ଯିବ ରେଟ୍, ଆହୁରି ସରାସରି ହେବା ଆଉ ଥରେ ରେଟ୍ ହେବ। ହେଲେ କାଜୁ କିଣିକରି ଆମେ ବେପାର କରୁଛୁ, କେଜିରେ ଦେଲେ ଆମକୁ ଲାଭ ହେବ ନାହିଁ।
କାଜୁ କିଣିକରି ଆଣୁଛୁ, କେଜିରେ ବିକ୍ରି ହେଉଛି। ଆମେ ଦନାରେ ବିକୁଛୁ ଆଜ୍ଞା ଆଣିକରି। କେଜିରେ ବିକିଲେ କମ୍ ହେବ ଆଜ୍ଞା, ଦନାରେ ବିକିଲେ ଆମକୁ 5 ଟଙ୍କା କି 50 ଟଙ୍କା ମିଳିବ। ଖାଇବା ଲୋକ ନେଉଛି ଆର୍ ନାଇଁ ଖାଇବା ଲୋକ ନେଉଛି। ଖାଇବା ଲୋକ ନେଉଛି, ଖାଇବା ଲୋକ ନେଉ, ଆଇଁଷ ଖାଇବା ଲୋକ ନେଉଛି ଆର୍ ନ ଖାଇବା ଲୋକ ନେଉଛି।
ପ୍ରବଳ ଖରାକୁ ଖାତିର ନ କରି ଜଙ୍ଗଲରୁ କାଜୁ ସଂଗ୍ରହ କରନ୍ତି ଆଦିବାସୀ ମହିଳା। କାଜୁ ମଞ୍ଜିକୁ ସଂଗ୍ରହ କରିବା ଅତ୍ୟନ୍ତ କଷ୍ଟକର ଥିବା ବେଳେ ବଡ଼ ଦାନା ଥିବା କାଜୁ ସଂଗ୍ରହ କରି ରାତିରେ ତାର ଚୋପା ଛଡ଼ାଇ ଦୁଇ ଫାଳ କରି ପାଣିରେ ବତୁରାଇ ରଖନ୍ତି। ପରେ ତାର ଚୋପା ଛଡ଼ାଇ କାଜୁ ବାହାର କରି ବିକ୍ରି କରନ୍ତି। ତେବେ ଏହାକୁ ପତ୍ରରେ ପ୍ରସ୍ତୁତ ଦନାରେ ଭାଗ ବସେଇ ଭାଗ ପିଛା 20 ଟଙ୍କା ଓ କିଲୋକୁ 400 ଟଙ୍କାରେ ବିକ୍ରି କରନ୍ତି। ପ୍ରଥମ ଉତ୍ପାଦନ ସମୟରେ ଏହାର ଦର ପ୍ରାୟ 700ରୁ 800 ଟଙ୍କା ରହିଥାଏ। ପରେ ଧୀରେ ଧୀରେ ଏହାର ଦର ଖସିଥାଏ। ନିରାମିଷ ଭୋଜନ କରୁଥିବା ଲୋକଙ୍କର ପ୍ରଥମ ପସନ୍ଦ କାଜୁ। ବିନା କୀଟନାଶକ, ବିନା ସାରରେ ଏହି କାଜୁ ପ୍ରସ୍ତୁତ ହେଉଥିବାରୁ ଏହାକୁ ଗ୍ରାହକମାନେ ମଧ୍ୟ ଖୁସିରେ କିଣି ନିଅନ୍ତି। ଶୁଖିଲା କାଜୁ ଅପେକ୍ଷା କଞ୍ଚା କାଜୁରେ ପ୍ରସ୍ତୁତ ବ୍ୟଞ୍ଜନ ନିଆରା। କାଜୁ ତରକାରୀ, କାଜୁ ଭଜା, କାଜୁ ଚିଙ୍ଗୁଡ଼ି, ମାଂସ ଖୁରୁମା ଆଦି ତରକାରୀରେ ଏହି କଞ୍ଚା କାଜୁ ବ୍ୟବହାର ହୋଇଥାଏ।
ଗରିବ ସମସ୍ତଙ୍କର ଯେତେକ ନିରାମିଷାସୀମାନଙ୍କ ପାଇଁ ଭଲ କାମ, ତରକାରୀ ପତ୍ର ଭଲ ଲାଗୁଛି, ଖାଇବାକୁ ମଧ୍ୟ ଭଲ ଲାଗୁଛି କଞ୍ଚା କାଜୁଟା। ଆଉ କଞ୍ଚା କାଜୁ ସମସ୍ତେ ନେଇପାରୁଛନ୍ତି। କଞ୍ଚା କାଜୁ ଦ୍ୱାରା ସମସ୍ତେ 5 3 ଲାଭ ପାଇପାରୁଛନ୍ତି ତୋଳିକିରି। ଭୋଜି ଭାତ ସମସ୍ତ କ୍ଷେତ୍ରରେ ମଧ୍ୟ କଞ୍ଚା କାଜୁ କାମ କରୁଛି।
ଏ ଆମ ଅଞ୍ଚଳରେ ବହୁତ ସ୍ୱାଦ ରହୁଛି। ଏ ଅଞ୍ଚଳରେ ଚାଷୀମାନେ ବି ଏହା ଦ୍ୱାରା ଉପକୃତ ହେଉଛନ୍ତି। ଆଦିବାସୀ ମହିଳାମାନେ ତୋଳୁଛନ୍ତି ଆଉ ଘରେ ନେଇକିନା ପ୍ରୋସେସିଂ କିନା, ହାତରେ ପ୍ରୋସେସିଂ କିନା ବାହାର କରୁଛନ୍ତି। ଆଉ ସମୟ ସାପେକ୍ଷ ହେଲେ ବି ଭଲ ପଇସା ପାଉଛନ୍ତି। ଧୀରେ ଧୀରେ ଯେତେବେଳେ ଉତ୍ପାଦନ ବଢ଼ୁଛି, ରେଟ୍ ଟିକେ କମୁଛି, କିନ୍ତୁ ଭଲ ରହୁଛି।
ଏହାର ସ୍ୱାଦ ବେଶ୍ ନିଆରା। ବଜାରରେ କଞ୍ଚା କାଜୁର ଚାହିଦା ଥିବାରୁ ଭଲ ଦୁଇ ପଇସା ମିଳୁଛି। ଖରାଦିନେ କୁଲି ମଜୁରୀ ନ ମିଳିବାରୁ ଏହି କଞ୍ଚା କାଜୁକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ନିରୀହ ଆଦିବାସୀ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।